ନିଶ୍ଚିତ ଯଦି 2 ଦିନର ସଂଖ୍ୟାକୁ ଉଦିତ ଦେଖିବା, 300 ପରେ ରହୁଥିଲା ଏବଂ ଗତକାଲି 395 ରହିଥିଲା। ତେଣୁ ଆଜି ନିଶ୍ଚିତ ଗୋଟେ ସଂଖ୍ୟା କମିଛି ଟିକେ। ଯଦି ବା ଚିକିତ୍ସା ବ୍ୟବସ୍ଥା ଗୁରୁତର ଭାବେ କରାଯାଉଛି, ବ୍ୟବସ୍ଥା ଯେମିତି IDH ହସ୍ପିଟାଲରେ 130 ବେଡ୍ ରହିଛି, ସେଠି ମଧ୍ୟ ଅକ୍ସିଜେନର ବ୍ୟବସ୍ଥା ବ୍ୟାପକ ଭାବେ କରାଯାଇଛି, 200 ଅକ୍ସିଜେନ ରଖାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 80ଟି ବେଡ୍ କରାଯାଇଛି, ସେଠି ମଧ୍ୟ ବ୍ୟାପକ ଭାବେ ଅକ୍ସିଜେନ ରଖାଯାଇଛି ଏବଂ ଚିକିତ୍ସା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗତକାଲି ଯେଉଁ ନିଷ୍ପତ୍ତି ନିଆଗଲା, ତାର ବିକଳ୍ପ ହେଉଛି ଯେ କେବଳ ପତିତ ପାବନକୁ ଦର୍ଶନ କରିପାରିବେ ଆସନ୍ତାକାଲିଠାରୁ। ଯେହେତୁ ଗତକାଲି ନିଷ୍ପତ୍ତି ନିଆଯିବା ସମୟରେ ପୁରା ସଟ୍ଡାଉନ୍ ରହିଥିଲା, କୌଣସି ଭକ୍ତ ଆସୁନାହାନ୍ତି, ମନ୍ଦିର ଭିତରେ ପ୍ରବେଶ କରୁନାହାନ୍ତି ଯେହେତୁ କଟକଣା ଯୋଗୁଁ। କିନ୍ତୁ ଆଜି ମଧ୍ୟ ସେଇ ବାସ୍ତବ ଚିତ୍ର ଅଛି ଯେ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଉନାହାନ୍ତି, କିନ୍ତୁ ଆଜି ପତିତ ପାବନକୁ ଦର୍ଶନ କରିବାକୁ ମଧ୍ୟ କାଁ ଭାଁ କ୍ୱଚିତ ଭକ୍ତ ଆସୁଛନ୍ତି। କିନ୍ତୁ ଆସନ୍ତାକାଲି କେବଳ ପତିତ ପାବନକୁ ହିଁ ଦର୍ଶନ କରିପାରିବେ ଭକ୍ତଗଣ। କାରଣ ମାର୍ଚ୍ଚ 20, ଗତ ବର୍ଷର ଯଦି ଅବସ୍ଥାକୁ ଦେଖିବା, ମାର୍ଚ୍ଚ 20ରେ ବନ୍ଦ ହେଇଥିଲା ଏବଂ ଡିସେମ୍ବର 23, ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିଲା ଏବଂ ଡିସେମ୍ବର 23 ପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲରୁ ଏବେ ବନ୍ଦ ହେଇଗଲା। ମାତ୍ର 4 ମାସ ଖୋଲାଯାଇଛି ମନ୍ଦିର, ଦର୍ଶନ କରିଛନ୍ତି ଭକ୍ତମାନେ। କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଉଦିତ ବିରାଟ ଏକ ପ୍ରାଚୀର ସୃଷ୍ଟି ହେଇଛି କରୋନା। ତେଣୁ ଯେଉଁ ମାର୍ଚ୍ଚ ମେ 15 ପର୍ଯ୍ୟନ୍ତ ବନ୍ଦ ରହିଛି, ଯେହେତୁ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ରହିଛି, ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାରେ
ମଧୁସୂଦନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆଉ ଗୋଟେ ତଥ୍ୟ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆଜି ରାଜ୍ୟରେ କରୋନାରେ 7 ଜଣଙ୍କର ଜୀବନ ଯାଇଛି। ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 2 ଜଣଙ୍କର ଜୀବନ ଯାଇଛି କରୋନାରେ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି ପାଇଛି। 2000 ମୁହାଁ ହେଲାଣି କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ। ଆଜି 7 ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 2 ଜଣଙ୍କର ଜୀବନ ଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି ପାଇଛି। ମଧୁସୂଦନ, ପୁରୀରୁ ଆଜି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଆଉ ଯାହା ତଥ୍ୟ କହୁଥିଲେ। ଏବଂ ଗୋଟେ କଥା ହେଉଛି କି ଯଦି ମେ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟକୁ ପିକ୍ରେ ରହିପାରେ ବୋଲି ସଂକ୍ରମଣ ବିଶେଷଜ୍ଞ କହୁଛନ୍ତି, ତେଣୁ ମେ 15 ଯାଏଁ ହିଁ ସୀମିତ ରହିବ ନା ଆକୁ ମଧ୍ୟ ଆହୁରି ଏକ୍ସଟେଣ୍ଡ କରାଯାଇପାରେ?
ନିଶ୍ଚିତ ଗତ ବର୍ଷର ସ୍ଥିତିକି ଯଦି ଦେଖିବା, ତେଣୁ ଆଜି ପୁରା ପିକ୍ରେ ପହଞ୍ଚି ଯାଇଛି ଏବେ। ତେଣୁ ଆଗାମୀ ମେ 15 ଏବଂ ଜୁନ୍ 15 ବେଳକୁ ନିଶ୍ଚିତ ପକ୍ଷରେ ଗୋଟେ ଉଦ୍ବେଗଜନକ, ଚିନ୍ତାଜନକ ବିଷୟ ପାଲଟିଯିବ। ଆଜି ମଧ୍ୟ ମୃତ୍ୟୁ ଘଟିଛି ଏବଂ ତାର ହିସାବ ନିଶ୍ଚିତ ଆଜି ଯେଉଁ ମୃତ୍ୟୁ ଘଟିଛି ସେଟା ଆସନ୍ତାକାଲି ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଯାହା IDH hospital ଉପରେ ଆମେ ଯଦି ତୀକ୍ଷ୍ଣ ନଜର ରଖିବା, ତାହେଲେ IDH ହସ୍ପିଟାଲରେ ଏବେ ବି ଉଦ୍ବେଗଜନକ ସ୍ଥିତି ରହିଛି। ଅନେକ ଯେଉଁମାନଙ୍କର ଅକ୍ସିଜେନ ଆବଶ୍ୟକତା ରହୁଛି ଏବଂ ଅଧିକ ମାତ୍ରାରେ ଅକ୍ସିଜେନ ଆବଶ୍ୟକତା ରହୁଛି, ଲଙ୍ଗସ ଇନଫେକ୍ସନ ଅନେକ ପେସେଣ୍ଟ ପଡ଼ିଛନ୍ତି। କାରଣ ଗତକାଲି ଆମେ ବୁଝୁଥିଲୁ ଆଇସିୟୁରେ 10 ଜଣ ପେସେଣ୍ଟ ଅତ୍ୟନ୍ତ ଖରାପ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଅନେକ ପେସେଣ୍ଟକୁ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ଏବଂ ଅନ୍ୟାନ୍ୟ
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।